ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ଖାଦ୍ୟପାନୀୟ, ଯାନିଯାତ୍ରା ସବୁଥିରେ କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ସେ ସମ୍ବଲପୁରର ବସ୍ତ୍ର କଥା କୁହନ୍ତୁ କିମ୍ବା ବରଗଡ଼ର ଧନୁଯାତ୍ରା କଥା କୁହନ୍ତୁ କିମ୍ବା ଆମର ନୂଆଖାଇ ପର୍ବ କଥା ମଧ୍ୟ କୁହନ୍ତୁ। ସେମିତି ଏବେ ସମ୍ବଲପୁରର ଆଉ ଏକ ପରିଚୟ ପାଲଟିଛି ସରସତିଆ ମିଠା। ସରସତିଆ ହେଉଛି ସମ୍ବଲପୁରର ସୁସ୍ୱାଦୁ ମିଠା ଏବଂ ଏହି ମିଠା କେବଳ ସମ୍ବଲପୁରରେ ହିଁ ମିଳିଥାଏ। ପ୍ରାୟ 100 ବର୍ଷରୁ ଅଧିକ ଦିନ ହେବ ସମ୍ବଲପୁରରେ ଏହି ମିଠା ତିଆରି ହୋଇଆସୁଛି। ସମ୍ବଲପୁର ସହରରେ ବ୍ରିଟିଶ ଅମଳରୁ ଥିବା ମିଞ୍ଚୁ ଦୋକାନ ଏବେ ବି ସରସତିଆ ପାଇଁ ପ୍ରସିଦ୍ଧ। ସରସତିଆକୁ ସମ୍ବଲପୁରର ପରିଚୟ ମଧ୍ୟ କୁହାଯାଇଥାଏ। ଏହି ମିଠାକୁ ତିଆରି କରିବା ପାଇଁ ମୁଖ୍ୟ ଉପାଦାନ ହେଉଛି ଗଞ୍ଜେର ଗଛ। ଏହି ଗଛକୁ ଜଙ୍ଗଲରୁ ସଂଗ୍ରହ କରି ଅଣାଯାଇଥାଏ ଏବଂ ତାକୁ ଛୋଟ ଛୋଟ ଖଣ୍ଡ କରି ପୁରା ଗୋଟିଏ ଦିନ ପାଣିରେ ବତୁରାଯାଏ। ଏହାପରେ ସେଥିରେ ଏକ ପ୍ରକାର ରସ ନିର୍ଗତ ହୋଇଥାଏ। ସେହି ରସରେ ଅରୁଆ ଚାଉଳ ଚୁନା ଏବଂ ଚିନି ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରାଯାଏ। ଏହାପରେ ଏହି ମିଶ୍ରଣକୁ ଗରମ ତେଲରେ ହାତ ଦ୍ୱାରା ଏକ ଆକୃତି କରି ପକାଯାଏ। ଏହା ଦେଖିବାକୁ ସୂକ୍ଷ୍ମ ତନ୍ତୁ ଜାଲ ପରି ହୋଇଥାଏ। ଏହା ଦେଖିବାକୁ ଯେତିକି ଆକର୍ଷଣୀୟ, ଖାଇବାକୁ ମଧ୍ୟ ତାଠୁ ଅଧିକ ସ୍ୱାଦିଷ୍ଟ। ଏଥିରେ ଅନେକ ଔଷଧ ଗୁଣ ରହିଥିବାର ଦୋକାନୀଙ୍କ ସମେତ ପୁରୁଖା ଲୋକମାନେ କୁହନ୍ତି। ଏହି ଗଞ୍ଜେର ଗଛର ରସ ଖାଇବା ଦ୍ୱାରା ଶରୀରରେ ଶକ୍ତି ସଞ୍ଚାର ହେବା ସହ ମାନସିକ ସ୍ୱାସ୍ଥ୍ୟ ଭଲ ରହିଥାଏ ବୋଲି କୁହାଯାଏ।
ଆଉ ଆମରଟା ଘର ଏଇ ଚାଚା ଘର ପାଖେ ଅଛି। ମୁଁ ତ ବହୁତ ବର୍ଷ ହେଲାଣି, ଛୁଆ ବେଲୁ ହେଲାନ ଖାଇ ଆସୁଛେ। ଭଲ୍ ବି ଲାଗ୍ସି ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟି ବି ଏ ଆଉ ବହୁତ ସଫ୍ଟ ବି ଏ ତାମାନେ। ଆଉ ଯାହାକି ତମମାନଙ୍କ ସୁଗର ଥିବା ବି ତାମାନେ ଖାଇଲେ ବି ତାମାନେ କିଛି ଖରାପ ନାଇଁ କରିବି ବହୁତ ହେସି। ତ ସବୁ ଟିକେ ସଫ୍ଟ ଲାଗ୍ସି, ବାକି ଜାଗାଟା ଟିକେ ତାମାନେ ଆଉ ଏତେ ଭଲ୍ ନାଇଁ ଲାଗେ। ଆଉ ଲେକିନ୍ ଇନ ଯେତେ ଖାଇ ଆସୁଛେ, ମୋତେ ସ୍ୱାଦ ମୁଇଁ ଇନର୍ଟା ଖାଇସି, ଆଉ ବାକି ଜାଗାଟା ମୋତେ ଭଲ୍ ନାଇଁ ଲାଗେ। ଆଉ ଲୋକ ଇନର୍ଟାକେ ବହୁତ ପସନ୍ଦ ବି କରସନ୍।
ବର୍ତ୍ତମାନ ସମ୍ବଲପୁର ସହରରେ ପ୍ରାୟ 3ରୁ 4ଟି ସରସତିଆ ମିଠା ଦୋକାନ ରହିଛି। ଏହା ସହ ବର୍ତ୍ତମାନ ସରସତିଆ ମିଠାର ଚାହିଦା ମଧ୍ୟ ଆଗ ଅପେକ୍ଷା ଅଧିକ ବଢ଼ିଥିବାର ବେପାରୀ କୁହନ୍ତି। ଗୋଟିଏ ପିସ୍ ସରସତିଆର ମୂଲ୍ୟ 10 ଟଙ୍କାରେ ବିକ୍ରି ହେଉଛି। ତେବେ ସ୍ଥାନୀୟ ଲୋକ ଘରକୁ କୁଣିଆ ଆସିଲେ ବା କୁଣିଆ ଘରକୁ ଗଲେ ନିଜ ଅଞ୍ଚଳର ଏହି ସରସତିଆ ମିଠା ନେବାକୁ ଭୁଲୁନାହାନ୍ତି। ସହର ବାହାରର ଲୋକ ମଧ୍ୟ ସରସତିଆର ସ୍ୱାଦ ନେବା ପାଇଁ ଅନେକ ସମୟରେ ଆସୁଛନ୍ତି। ରାଜ୍ୟ ତଥା ଦେଶ ବାହାରୁ ମଧ୍ୟ ଗ୍ରାହକମାନଙ୍କର ଅର୍ଡର ଆସିଥାଏ ସରସତିଆ ମିଠା ପାଇଁ। ସରସତିଆ ମିଠାରେ ଔଷଧୀୟ ଗୁଣ ସହ ମିଠା ଅଂଶ ମଧ୍ୟ କମ୍ ରହିଥାଏ, ଯାହାଫଳରେ କି ଏହାକୁ ସବୁ ବୟସର ଲୋକ ଖାଇବାକୁ ପସନ୍ଦ କରିଥାନ୍ତି। ନୂଆଖାଇ, ଭାଇଜାନ୍ତିଆ ପର୍ବରେ ଏହି ମିଠାର ବିଶେଷ ଭୂମିକା ରହିଛି।
ଆଜି ସମ୍ବଲପୁର କାଣା, ଓଡ଼ିଶା କାଣା, ସାରା ଭାରତ ଯାକ, ଭାରତ ବାହାରେ ବି, ଯେନ୍ଟାକି ଆମେରିକା ହେଲା, ସିଙ୍ଗାପୁର ହେଲା, କାନାଡ଼ା ହେଲା, ଦୁବାଇ ହେଲା, ବହୁତ ଜାଗାରୁ ତାପରେ ଆମର ଲୋକମାନେ ଯେନ୍ କାମ କରୁଛନ୍, ସମସ୍ତେ ସେ ଦେଖିକିରି ଆସିଲେ ସରସ୍ୱତୀ ଏଠାରୁ ସମସ୍ତେ ନେଇକିରି ଯାଉଛନ୍ ଆଉ ଭାରି ପସନ୍ଦ ସେନେ ଯେନ୍ମାନେ ଖାଉଛନ୍। ଏତେ ଭିତରେ ଭିତରେ ଦୁଇଥର କି ତିନିଥର ଏଇଟା ଆମେରିକା ଗଲାନ, ଆଉ ଗୋଟେ ଭିତରେ ଯିବା, କାଲିକି ପରଦିନ ଗୋଟେ ଯିବା ଆମେରିକା, ସେନ୍କେ ବି ଯିବା। ଏତେ ସବୁବେଳେ ଅର୍ଡ଼ର ଗୁଡ଼ାକ ଆସୁଛି ଆଉ ଦିନକେ ଦିନ ଚାହିଦା ବଢ଼ି ଚାଲିଛେ ସରସ୍ୱତୀଆର। ବ୍ରିଟିଶ ଟାଇମ୍ର ଦୋକାନ ହେ, ଯେନ୍ଟାକି ତାର ଆଜକେ 160 ବର୍ଷର ଉପରକେ ହେଲା ଦୋକାନଟା, ଯେନ୍ଟାକି ଏତ୍କି ପୁରୁଣା ଦୋକାନ ସମ୍ବଲପୁର ଟାଉନରେ କେନ୍ସି ଜାଗାରେ ହିଁ ନାଇଁ ମିଲେ, ଯେନ୍ଟାକି ଆମେ ବଞ୍ଚେଇକରି ଆଜ ତକ ଏଟାକୁ ଚଲେଇଛୁ। ଆଉ ସରସ୍ୱତୀଆକେ ବେଶୀକରି ବି ଜୋର ଦେଇକିରି ଇହାଦେ ସାରା ୱାର୍ଲଡ ବୋଇଲେ ଚଲେ, ସବୁଆଡ଼କେ ଇହାଦେ ତାକୁ ପସନ୍ଦ କରିକିରି ସରସ୍ୱତୀଆ ଚାହିଦା ବଢ଼ି ଚାଲିଛି। ବହୁତ ହଉଛେ। କେନ୍ତା ଫରକ ହଉଛେ? ଆମର ଯେନ୍ ସରସ୍ୱତୀଟା ଯେନ୍ ଆମେ ଯେନ୍ ଆଗରୁ ଯେନ୍ ହିସାବରେ ଚାଲି ଆଇଛେ, ସେଇ ହିସାବରେ ଆମେ ବନଉଛୁ। ଆଉ ସେଟା ଖାଇଲେ ଗୋଟେ ମୁହଁକେ ତାପରେ ଗୋଟେ ନରମ ପୁରା ଖାସ୍ତା ରହୁଛି। ଆଉ ବାକିମାନଙ୍କର କାଣା ହଉଛି, ସେଟା ଗୋଟେ ଟାଣ ରହୁଛି, ଯେନ୍ଟାକି ତାର ଲୋକମାନଙ୍କୁ ଆଉ ପସନ୍ଦ ନାଇଁ କରବା। ଆମରନୁ ଯେ ନାଇଁ ପାଇଲା କିମ୍ବା ଦୁକାନ ଜାନି ନାଇଁ ପାରିଲା, ସେ ଯାଇକରି ସେନୁ ନେଇଯାଉଛି, ନହେଲେ ଆମରନୁ ହିଁ ସମସ୍ତେ ନେଉଛନ୍। ଆଉ ସରସ୍ୱତୀଆ ଦୁକାନ ବେଲେ ଆମକୁ ହିଁ ବୁଝାସି।
ଗଞ୍ଜେର ବୋଲି ଗୋଟେ ଗଛଟେ ଅଛି, ତାହାକେ କାଣା ଆସି ଆମେ ବୁତରେଇକେ ତାକେ ବୁତରେଇସୁଁ, ସେଟା ରାତ ସାରା ବୁତରବା, ସେଠି ଗୋଟେ ରସଟେ ବାହାରବା ମୋଟା। ସେଥିରେ ଆମେ ଚାଉଳକେ ଚୁନା କରସୁଁ ଆଉ ଚିନି ଏଟାକେ ମିଶେଇ କରି ତାକୁ ଗୋଟେ ପାକ୍ କରାହେଉଛି। ତାର ପାକ୍ଟା ହେଉଛି ମେନ୍ ଜିନିଷ। ପାକ୍ ଯଦି ନାଇଁ ହେଲା ବୋଇଲେ ସେଟା ନାଇଁ ହେଇପାରେ। ଆମର୍ ସରସ୍ୱତୀଆକେ ଦେବଗଡ଼ର ରାନୀ ବି ଥରେ ଆଗରୁ କିଏ କିଏ ଲୋକମାନେ ଖୋଇଥିଲେ, ତାଙ୍କୁ ଭାରି ପସନ୍ଦ ଲାଗଲା। ସେ କହିଲେ, ମୁଇଁ ଥରେ ଯାଇକି ଦୁକାନକେ ନିଜେ ଯିବି ଆଉ ଦେଖିବି ବୋଇଲେ। ଆଉ ସେ ନିଜେ ଆସିଥିଲେ, ନିଜ ହାତେ ବି ସେ ସରସ୍ୱତୀ ଠାନେ ବନାଲେ, ତାକୁ ବହୁତ ବଢ଼ିଆ ଲାଗଲା। ରାଜା ବି ଆସିଥିଲେ, ସେ ବି ଠାନେ ଆମର ଆସିକି ତାଙ୍କର ଯାଇଛନ୍। ତାପରେ ଯେତ୍କି ଆମର ପଦ୍ମଶ୍ରୀ ବାଲେ ଆଇଛନ୍, ଯେନ୍ତା ଆମର ବରଗଡ଼ କଂସ ମହାରାଜ ହେଲା, ତାପରେ ସେ ଜିତେନ୍ଦ୍ର ହରିପାଲ ହେଲା, ତାପରେ ଆଉ ଯେ ଆମର ସେ ତାଙ୍କ ନାଁ କାଣା କି ସେ ଯେନ୍ ହଳଧର ନାଗ, ତାପରେ ମିତ୍ରଭାନୁ ଗୌତିଆ, ଏମିତି ପ୍ରାୟ ସମସ୍ତେ ଆସିକିରି ଆମର ଦୋକାନକେ ଆସିକି ଖାଇକିରି ବହୁତ ପ୍ରଶଂସା କରିଛନ୍। ଆର୍ ବି ବହୁତ ଲୋକ ଆଇଛନ୍। ହଁ, ତ ଏଇଟା ଗୋଟେ ମାନେ ଆୟୁର୍ବେଦିକ ଗୁଣ ଅଛି ଗଛର, ଯେନ୍ଟାକି ତାର୍ ମାନେ ଡାଇବେଟିସ୍ ବାଲେ ବି ଖାଇପାରବେ, ମିଠା ବହୁତ କମ୍ ଆଏ। ଦୁଇ ନମ୍ବର ହେଲା ଏଇଟା ଗୋଟେ ପ୍ରୋଟିନ୍ ଆଏ, ଯେନ୍ଟାକି ତାର୍ ମାନେ ଶରୀରରେ ତାକତ ବି ଯୋଗାବା। ଏଇଟା ଖାଲି ଜଣେ ଏମିତି ଖା ତାର ରସକେ ପିଇ ବୋଲେ କେହି ନାଇଁ ପିଅନ୍, ତାର ଗୋଟେ ଖାଦ୍ୟ ଆକାରରେ ବନେଇ କରି ଏଟାକେ ତାର୍ ମାନେ ବନାଯାଉଛି, ଯେନ୍ଟାକି ଲୋକମାନଙ୍କୁ ଖାଇ।
ଆମର୍ ବହୁତ ପୁରୁଣା ବନା ହେସି ସରସ୍ୱତୀଆ। ଇନେ ବହୁତ ଲୋକ ଆଏସନ୍, ସବୁଆଡ଼ୁ ଲୋକ୍ ପଚରାସନ୍ ଆମକୁ, କେନେ ସରସ୍ୱତୀଆ ମିଲ୍ସି ବୋଇଲେ ଆମେ ଏନେ ବତେଇ ଆସୁଁ କେନେ ମିଲ୍ସି ବୋଲି। ଆଉ ଏଠି ସବୁଆଡ଼େ ନାଁ ଅଛି। କୋଲକାତା ଯାଉଛି, ଭୁବନେଶ୍ୱର, କଟକ, ପୁରୀ ସବୁଆଡ଼େ ଯାଉଛି। ଏକ ନମ୍ବର ଟେଷ୍ଟ। ଏଇ ଦୁକାନ ଲେଖା ଟେଷ୍ଟ କେହି ବନେଇ ନାଇଁ ପାରେ।
ସମ୍ବଲପୁରରୁ ଅଭିଜିତ ବର୍ଗଙ୍କ ରିପୋର୍ଟ, ସକ୍ଷମ ଓଡ଼ିଶା।